ଲୋକେ କହୁଛନ୍ତି ରାସ୍ତା ଅଛି, ହେଲେ ଚାଲି ପାରୁନାହାନ୍ତି। ରାସ୍ତା ଅଛି, କିନ୍ତୁ ଆମ୍ବୁଲାନ୍ସ ଗଡ଼ି ପାରୁନି। ରାସ୍ତା ଅଛି, ପିଲେ ସ୍କୁଲ ଯାଇପାରୁନାହାନ୍ତି। ରାସ୍ତା ଅଛି, ଶିଶୁ ଅଙ୍ଗନବାଡ଼ି ଯାଇପାରୁନି। ରାସ୍ତା ଅଛି, ମାଟିଏ ମେଡ଼ିକାଲରେ ପହଞ୍ଚି ପାରୁନି। ରାସ୍ତା ଅଛି, ମଉସା ମାଉସୀ ଭତ୍ତା ଟିକେ ନେଇପାରୁନାହାନ୍ତି। ରାସ୍ତା ଅଛି, ରୋଗୀଟେ ଡାକ୍ତରଖାନାରେ ପହଞ୍ଚି ପାରୁନି। ରାସ୍ତା ଅଛି, ବିବାହ ବ୍ରତ ଘରରେ ଲୋକ ପହଞ୍ଚି ପାରନ୍ତିନି। ରାସ୍ତା ଉପରେ ଅଛି ତ ରାସ୍ତା, ହେଲେ ନାହିଁ ପଥର କି ଗୋଡ଼ି କି ବାଲି କି ପିଚର ସଡ଼କ। ରାସ୍ତା ଉପରେ ଠିଆ ହୋଇଛି ଆଣ୍ଠୁଏ ଆଣ୍ଠୁଏ କାଦୁଅ, ଆଉ ରାସ୍ତା ଉପରେ ଜମି ରହିଛି ପାଣି। ଗାଁକୁ ଯାଇପାରୁନି ଆମ୍ବୁଲାନ୍ସ, ଯାଇପାରୁନି ଗାଡ଼ି, ସମସ୍ତେ ଅସୁବିଧା। ଏଭଳି ଘଟଣା ଘଟିଛି ପାଟଣା ବ୍ଲକ ଟାଙ୍ଗରପଡ଼ା ପଞ୍ଚାୟତ ନୂଆପଡ଼ା ଛକଠାରୁ ଅଙ୍କୁରା ଝାପାସାହି ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇଯାଇଛି। ଏହି ରାସ୍ତାରେ ପ୍ରତିଦିନ ଦୁଇ ଚକିଆରୁ ଆରମ୍ଭ କରି ଚାରି ଚକିଆ ଗାଡ଼ି ଯିବା ଆସିବା କରୁଥିବା ବେଳେ ରାସ୍ତା ଉପରେ ଖାଲ, ଆଣ୍ଠୁଏ ଆଣ୍ଠୁଏ କାଦୁଅ ଆଉ ଅଣ୍ଟାଏ ଅଣ୍ଟାଏ ପାଣି। ଲୋକ ଭାବିଲେଣି ଏଠାରେ ବିଲ ରୁଅନ୍ତେ, ଏଠାରେ ଚାଷ କରନ୍ତେ, କାରଣ ମାଟି ଥିବାରୁ ରାସ୍ତା ଉପରେ କାଦୁଅ ପଚ ପଚ ହେବାରୁ ଲୋକମାନେ ଯିବା ଆସିବାରେ ଯନ୍ତ୍ରଣା ଭୋଗୁଛନ୍ତି। ହୁଏତ କିଛି ଚାଷରୁ ଅନ୍ନ ମିଳିପାରିବ। ଏପରିକି ନୂଆପଡ଼ା ଓ ଝାପାସାହିକୁ ଆମ୍ବୁଲାନ୍ସ ଗାଡ଼ି ଆସିପାରୁନଥିବାରୁ ରୋଗୀମାନଙ୍କୁ ଖଟିଆରେ 2 କିଲୋମିଟର ବୁହା ହୋଇ ଯାଉଛନ୍ତି ରୋଗୀ। ଟାଙ୍ଗରପଡ଼ା ପଞ୍ଚାୟତ ଠାରୁ ଆରମ୍ଭ କରି ପାଟଣା ବ୍ଲକ ଏବଂ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ପର୍ଯ୍ୟନ୍ତ ନୂଆପଡ଼ା ଓ ଝାପାସାହି ଗ୍ରାମବାସୀମାନେ ଯାଇ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହି ରାସ୍ତା ପ୍ରତି କାହାରି ଦୃଷ୍ଟି ପଡ଼ିନାହିଁ। ପଞ୍ଚାୟତ କିମ୍ବା ବ୍ଲକ ପ୍ରଶାସନ ଏହି ରାସ୍ତା ମରାମତି କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ରାସ୍ତାକୁ ପକ୍କା କି ପିଚୁ ରାସ୍ତା ସମ୍ପୂର୍ଣ୍ଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦୁଇଟି ଗାଁର ଲୋକମାନେ ଅନୁରୋଧ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ଜିଲ୍ଲା, ନିଜ ଅଞ୍ଚଳର କଥା କେବେ ବୁଝୁଛନ୍ତି, ନିଜ ଅଞ୍ଚଳର ଲୋକଙ୍କ ଆଖିର ଲୁହ କେବେ ତାଙ୍କ ଆଖି ପାଖରେ ପହଞ୍ଚି ପାରୁଛି।
ପାର୍ବତୀ ମହାନ୍ତ।
ଗାଁ?
ନୂଆପଡ଼ା।
ବ୍ଲକ?
ପାଟଣା।
ପଞ୍ଚାୟତ?
ଟାଙ୍ଗରପଡ଼ା।
କ'ଣ ହେଇଛି ତୁମ ଗାଁ ରାସ୍ତା?
ଝପାସାହିରୁ ନୂଆପଡ଼ା ସାହି ପର୍ଯ୍ୟନ୍ତ କାଦୁଅ ହେଇଛି। ଗାଡ଼ି ଫାଡ଼ି ଆସି ଯାଇ ପାରୁନାହିଁ, ଘରୁ ବାହାରି ପାରତେ ନାହିଁ, ଛୁଆମାନେ ସ୍କୁଲ ଯାଇ ବି ପାରତେ ନାହିଁ, ତ କାଦୁଅରେ ପଡ଼ି ଯାଉଛୁ। ଆଉ ଆମ୍ବୁଲାନ୍ସ ଯାଇପାରୁନାହିଁ, ଆଉ 2 କିଲୋମିଟର ବୋହିକିନି ରୋଗୀକୁ ନେବାକୁ ପଡ଼ୁଛି, ଆଉ ତବେ ଯାଇ ଆମେ ପାଟଣା ମେଡ଼ିକାଲ ପହଞ୍ଚି ପାରୁଛୁ। ଏତେ କରୁଛୁ ମୋହନ ସରକାରଙ୍କୁ, ଆମର ରାସ୍ତା ମରାମତି କରିଦିଅନ୍ତୁ। ଆଉ
କ'ଣ?
ରେଣବାଡ଼ା ମହନ୍ତ।
ଘର?
ନୂଆପଡ଼ା।
କ'ଣ ହେଇଛି ରାସ୍ତା?
ରାସ୍ତା ବହୁତ ଖରାପ ହେଇଛି। ଏଇ ଝପାସାହି ପର୍ଯ୍ୟନ୍ତ ରାସ୍ତା ବହୁତ ଖରାପ ହେଇଛି। ଗାଡ଼ି ଯିବା ଆସିବା ବି କରି ହେଉନାହିଁ, ବହୁତ ହଇରାଣ ହେଉଛୁ। ଆଉ ଏ ରାସ୍ତା ବହୁତ ଖରାପ ହେଇଯାଇଛି। ସ୍କୁଲ ଛୁଆମାନେ ବି, ଛୋଟ ଛୋଟ ଛୁଆମାନେ, କାଦୁଅ ହେଇଛି, ଯାଇପାରୁନାହାନ୍ତି। କୌଣସି କାହାର ଦେହ ଖରାପ ହେଲେ ଆମ୍ବୁଲାନ୍ସକୁ ଡାକିଲେ ଆମ୍ବୁଲାନ୍ସ ମଧ୍ୟ ଏ ରାସ୍ତାରେ ଆସିବା ପାଇଁ ରାଜି ହେଉନାହିଁ। ଆଉ 2 କିଲୋମିଟର ଚାଲିକି ଯିବା ପାଇଁ ପଡ଼ୁଛି, ତାପରେ ଦେଖିକି ଆମ୍ବୁଲାନ୍ସରେ ଯାଇତେ ପଡ଼ୁଛି।
ଏବେ କ'ଣ ଚାହୁଁଛନ୍ତି?
ଆମେ ରାସ୍ତାର ମରାମତି ପାଇଁ ଚାହୁଁଛୁ।
କ'ଣ?
ଅହିଲ୍ୟା ମହାନ୍ତ।
ଗାଁ?
ନୂଆପଡ଼ା।
ବ୍ଲକ?
ପାଟଣା।
ପଞ୍ଚାୟତ?
ଟାଙ୍ଗରପଡ଼ା।
କ'ଣ ହେଇଛି ରାସ୍ତା?
କାଦୁଅ ହେଇଛି। ମହାନ୍ତ ସାହିରୁ ଝପା ସାହି ପର୍ଯ୍ୟନ୍ତ ବହୁତ କାଦୁଅ ହେଇଛି। କାଦୁଅରେ ଯିବା ଆସିବା ପାଇଁ ଅସୁବିଧା ହେଉଛି। ଛୋଟ ଛୋଟ ଛୁଆମାନେ ସ୍କୁଲ ଯିବା ଆସିବାରେ ଅସୁବିଧା ହେଉଛନ୍ତି, ଆଉ ରୋଗୀକୁ ନେବା ପାଇଁ ବି ଅସୁବିଧା ହେଉଛି। ଆମ୍ବୁଲାନ୍ସ 2 କିଲୋମିଟର ଦୂରକୁ ଗଲାବେଳେ ଯାଇକି ଆମ୍ବୁଲାନ୍ସରେ ଯାଇ ହେଉଛି। ଆମ ଗାଁର ଏଇ ରାସ୍ତାର ମରାମତି ହେଲେ ଟିକେ ଭଲ ହୁଅନ୍ତା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଆମ ଗାଁର ରାସ୍ତା କେମିତି ମରାମତି କରନ୍ତୁ।
ସୁଲୋଚନା ମହନ୍ତ।
ଘର?
ନୂଆପଡ଼ା।
କ'ଣ ହେଇଛି ରାସ୍ତା?
ରାସ୍ତା କାଦୁଅ ହେଇଛି। ଝୋପାସାହିରୁ ନୂଆପଡ଼ା, ନୂଆପଡ଼ାରୁ ଝୋପାସାହି ପର୍ଯ୍ୟନ୍ତ କାଦୁଅ ହେଇଛି ରାସ୍ତା ପୁରା। ଛୁଆମାନେ ସ୍କୁଲ ଯାଇପାରତେ ନାହିଁ, ଗାଡ଼ି ମଟର ଯାଇପାରୁନାହିଁ, ଆମ୍ବୁଲାନ୍ସ ଆସିପାରୁନାହିଁ, ରୋଗୀମାନେ ଯାଇପାରୁନାହାନ୍ତି ମେଡ଼ିକାଲ। ଗୋଟେ 2 କିଲୋମିଟର ବୋହିକି ନେଇତେ ପଡ଼ୁଛି। ଏସବୁ ଅସୁବିଧା ହେଇଛି। ଆଉ
ଏବେ କ'ଣ ଚାହୁଁଛନ୍ତି?
ଏବେ ରାସ୍ତା ମରାମତି ହଉ, ରାସ୍ତା ମରାମତି ହେଉ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଆମର ଅନୁରୋଧ କରୁଛି।
ପରିଚୟ?
ମୋ ନାଁ ଶ୍ରୀ ଦୈତାରୀ ମହାନ୍ତ, ଗ୍ରାମ ନୂଆପଡ଼ା, ଥାନା ପାଟଣା, ଗ୍ରାମ ପଞ୍ଚାୟତ ଟାଙ୍ଗରପଡ଼ା, ବ୍ଲକ ପାଟଣା, ଜିଲ୍ଲା କେନ୍ଦୁଝର।
କ'ଣ ହେଇଛି ମଉସା ରାସ୍ତା?
ଆମ ଗାଁରେ ରାସ୍ତାର କୌଣସି ସୁବିଧା ନାହିଁ। ଗାଡ଼ି ମଟର ଯିବା ଆସିବା ହେଇପାରୁନାହିଁ। ଲୋକମାନେ ସୁରୁଖୁରୁରେ ଯାଇପାରୁନାହାନ୍ତି। ଚାରିଆଡ଼େ କାଦୁଅ, ତେଣୁ କାଦୁଅ ରାସ୍ତାରେ ଆଣ୍ଠୁଏ ପାଣି, ଆଣ୍ଠୁଏ ପାଣି, ଆମ୍ବୁଲାନ୍ସ ଆସିପାରୁନାହିଁ। ତେଣୁ ରୋଗୀଙ୍କୁ ଏଠୁ ଆମେ ଖଟିଆରେ ବୋହିକି 1.5 କିଲୋମିଟର ରାସ୍ତା ନେଉଛୁ। ସେଠୁ ରୋଗୀକୁ ନେଇ ଆମେ ମେଡ଼ିକାଲ ପହଞ୍ଚାଉଛୁ। ତେଣୁ ଏଇଟା ଆମ ଗାଁ ଠାରୁ ମାତ୍ର 5 କିଲୋମିଟର ହେଉଛି ଗ୍ରାମ ପଞ୍ଚାୟତ ସମିତି ଅଫିସ୍ ଅର୍ଥାତ୍ ବ୍ଲକ।
ଅଥଚ କି ମେଡ଼ିକାଲ, କିନ୍ତୁ ଏଇଠୁ ଆମେ ସୁରୁଖୁରୁରେ ଯାଇପାରୁନାହୁଁ ପଞ୍ଚାୟତ ସମିତିକୁ କିମ୍ବା ବ୍ଲକକୁ ଯାଇପାରୁନୁ, ଲୋକମାନେ ମଧ୍ୟ ଯାଇପାରୁନାହାନ୍ତି। ଗାଁରେ ଏମିତି ମାଟି ପଡ଼ିଛି, କାଦୁଅ ପୁରା ଆଣ୍ଠୁଏ ଲେଖା ରହିଛି ଏବଂ ଗାଁରେ ଡ୍ରେନେଜ୍ ନାହିଁ। ତେଣୁ ଡ୍ରେନେଜ୍ ହେବା ଦରକାର। ତେଣୁ ସରକାରକୁ ଆମେ ନିବେଦନ କରିବୁ କି ଆମର ନୂଆପଡ଼ା ପ୍ରାଇମେରୀ ସ୍କୁଲ ଠାରୁ ଝପା ସାହି ପର୍ଯ୍ୟନ୍ତ ଯେଉଁ ରାସ୍ତା ହେଇଛି, ମାନେ ଯେଉଁଟାକି ଛୋଟ ଛୋଟ ଛୁଆ ଅଙ୍ଗନବାଡ଼ି ଯାଉଛନ୍ତି କିମ୍ବା ସ୍କୁଲକୁ ଯାଉଛନ୍ତି, ଏମାନେ ସ୍କୁଲ ପହଞ୍ଚିଲା ବେଳକୁ ତାଙ୍କ ଦେହରେ ପ୍ୟାଣ୍ଟ ସାର୍ଟ ପୁରା କାଦୁଅ ହେଇକି ପଡ଼ୁଛି। କ'ଣ ହେଇଛି ବାବା? ନା ମୁଁ ପଡ଼ିଗଲି। ଯେମିତି କୁହନ୍ତିନି, ସେ ମଧୁସୂଦନଙ୍କ ବହି ଅଛି, ହଁ, ସେ ମଧୁସୂଦନ ଲେଖିଥିଲେ। ତେଣୁ ସେଠି ଯେମିତି ଚାରିଶାଢ଼ୀ ଗଲାବେଳକୁ ଛୁଆ ଯେମିତି ପଡ଼ିଯାଇଥିଲା, ଏଇ ଛୁଆମାନେ ମଧ୍ୟ ସେମିତି କାଦୁଅ ପଚ ପଚ ହେଇକି ସ୍କୁଲକୁ ଯାଉଛନ୍ତି।
ଏବେ କ'ଣ ଚାହୁଁଛନ୍ତି?
ତେଣୁ ଆମେ ବର୍ତ୍ତମାନ ସରକାରକୁ, ବର୍ତ୍ତମାନ ଯେଉଁ ବିଜେପି ସରକାର ଆମର ହେଇଛନ୍ତି, ତେଣୁ ବିଜେପି ସରକାରଙ୍କୁ ଆମେ ନିବେଦନ କରିବୁ କି ଯେ କେମିତି ଭାବରେ ଯେ ଏ ରାସ୍ତାର ମରାମତି ହେଇ ପିଚୁ କିମ୍ବା କଂକ୍ରିଟ ରାସ୍ତା ହେଲେ ଲୋକମାନଙ୍କର ଯାତାୟାତର ସୁବିଧା ହେଇପାରିବ, ଛୁଆମାନେ ସୁରୁଖୁରୁରେ ସ୍କୁଲରୁ ଘରକୁ ଯାଇପାରିବେ ଏବଂ କୌଣସି ଗୋଟେ ଆମ୍ବୁଲାନ୍ସ ଜରୁରୀକାଳୀନ ପରିସ୍ଥିତିରେ ଆସିଲେ କୌଣସି ଗୋଟେ ରୋଗୀଙ୍କୁ ନେଇ ସହଜରେ ପହଞ୍ଚାଇ ପାରିବ ମେଡ଼ିକାଲକୁ।
ନିବେଦନ କରୁ।
ତେଣୁ ଏତିକି ନିବେଦନ କରିବୁ କି ଯଥାଶୀଘ୍ର ଏହାର ସୁବ୍ୟବସ୍ଥା କଲେ ଆମେ ସରକାରଙ୍କ ନିକଟରେ ଚିରଉପକୃତ ହେବୁ। ତେଣୁ ରାସ୍ତା ହେବା ସହିତ ସାଇଡ଼ରେ ଡ୍ରେନେଜ୍ ମଧ୍ୟ ହେବା ଦରକାର, କାହିଁକିନା ରାସ୍ତାର ଦୁଇ ପାର୍ଶ୍ୱରେ ଘର ଅଛି, ତେଣୁ ପାଣିଟା ଯିବ କୁଆଡ଼େ? ତେଣୁ ସେଥିପାଇଁ ଡ୍ରେନେଜ୍ ହେବା ଦରକାର। ତେଣୁ ଡ୍ରେନେଜ୍ ହେଲେ ପାଣିଟାକୁ ଗୋଟେ ଜାଗାରେ ଆମେ ପକାଇ ପାରିଲେ ଗାଁର ଦାଣ୍ଡର ପାଣିଟା ବାହାରକୁ ଯାଇପାରିବ ଏବଂ ଗାଁ ଦାଣ୍ଡ ମଧ୍ୟ କାଦୁଅ ହେବ ନାହିଁ। ତେଣୁ ଆମେ କହୁଛୁ ଯେ କିଭଳି ଭାବରେ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ଆମେ କେମିତି କରିପାରିବା, ସେଥିପ୍ରତି ସରକାରଙ୍କର ଧ୍ୟାନ ରହିବା ଉଚିତ।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।